दोस्तों, राजस्थान रॉयल की टीम को कुचलने के लिए पंजाब के कप्तान शिखर धवन प्लेइंग 11 को किया बदलाव। टीम में शामिल किए तीन भुवनेश्वर, जिसे देखकर राजस्थान रॉयल की टीम की उड़ी होश। तो दोस्तों, आखिर पंजाब के कप्तान शिखर धवन प्लेइंग 11 କେଉଁ ଘାତକ ଖେଳାଳିମାନଙ୍କୁ ଦଳରେ ସାମିଲ କରିଛନ୍ତି ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲ ଦଳକୁ ଧୂଳି ଚଟାଇବା ପାଇଁ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ରାଜସ୍ଥାନ ରୟାଲ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଆଇପିଏଲ୍ 2023ର ଅଷ୍ଟମ ମୁକାବିଲା ରାଜସ୍ଥାନର ଗୁଆହାଟୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବାର ଥିବାବେଳେ ପଞ୍ଜାବ ଦଳର କପ୍ତାନ ଶିଖର ଧୱନ ରାଜସ୍ଥାନ ରୟାଲକୁ ତାର ଘରେ ତାକୁ ଧୂଳି ଚଟାଇବା ପାଇଁ ଘୋଷଣା କରିଥିବା ଦଳକୁ ବଦଳାଇ ଦଳରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ପଞ୍ଜାବ ଦଳ ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳି ଡକ୍ୱର୍ଥ ଲୁଇସ୍ ନିୟମରେ ଜିତିଥିବା ବେଳେ ଏବେ ଦ୍ୱିତୀୟ ମ୍ୟାଚ୍ ରାଜସ୍ଥାନ ରୟାଲ ବିପକ୍ଷରେ ଖେଳିବ। ପ୍ରଥମ ମ୍ୟାଚ୍ରେ ପଞ୍ଜାବ ଦଳର ସମସ୍ତ ଖେଳାଳିଙ୍କ ବ୍ୟାଟିଂ ଭଲ ପ୍ରଦର୍ଶନ ହୋଇଥିବା ବେଳେ କିନ୍ତୁ ଦଳର ବୋଲରମାନଙ୍କର ପ୍ରଦର୍ଶନ ଦେଖିବାକୁ ମିଳିନଥିଲା, କାରଣ ବର୍ଷା ପାଇଁ ମ୍ୟାଚ୍ ରଦ୍ଦ ହୋଇଥିବା ବେଳେ ଡକ୍ୱର୍ଥ ଲୁଇସ୍ ନିୟମରେ ବିଜୟ ଘୋଷଣା କରାଯାଇଥିଲା, ଯାହାକି ଦୁଇ ଦଳ ମଧ୍ୟରେ ହେଇଥିବା ଯୁଦ୍ଧରେ ଅନ୍ୟକୁ ଦୁର୍ବଳ ଭାବି ହରାଇ ଦିଆଯାଇଥିଲା ଏବଂ ଅନ୍ୟକୁ ସବଳ ଭାବି ଜିତାଇ ଦିଆଯାଇଥିଲା। କାରଣ ଏହିପରି ଯୁଦ୍ଧରେ ହାରିଲା ଦଳ ମଧ୍ୟ ଜିତିଥାଏ ଏବଂ ଜିତିଲା ଦଳ ମଧ୍ୟ ହାରିଥାଏ। ଏଥିପାଇଁ ଶିଖର ଧୱନ ଏହିପରିକା ମ୍ୟାଚ୍କୁ ନ ଜିତି ବ୍ୟାଟିଂ ବୋଲିଂରେ ଘାତକ ପ୍ରଦର୍ଶନ କରି ଦଳକୁ ମ୍ୟାଚ୍ ଜିତାଇବା ପାଇଁ ତିନି ଜଣ ଘାତକ ଖେଳାଳିଙ୍କୁ ସାମିଲ କରିଛନ୍ତି। ପ୍ରଥମ ଖେଳାଳି ହେଉଛନ୍ତି ଆଇପିଏଲ୍ 2023ରେ ସବୁଠାରୁ ଦାମିକାରେ କିଣିଥିବା ପଞ୍ଜାବ କିଙ୍ଗ ଦଳର ସ୍ୟାମ୍ କରନ୍ ଏବଂ ଦ୍ୱିତୀୟ ଖେଳାଳି ହେଉଛନ୍ତି ରାହୁଲ ଚହର ଏବଂ ତୃତୀୟ ଖେଳାଳି ହେଉଛନ୍ତି ଅର୍ଶଦୀପ ସିଂ।